ପୋଲିସ_କବଜାରେ_ଏରାଗୋଲା_ଗ୍ୟାଙ୍ଗ। ଲୁଟୁଥିଲେ, ପରେ ଚକମା ଦେଇ ଛୁ ମାରୁଥିଲେ। ଆଖିରେ ଧୂଳି ଦେଇ ଲୁଟି ନେବା କାଇଦା ଏମାନଙ୍କୁ ବେଶ୍ ଜଣା। ବାଟୁଳିରେ କାରକାଚ ଭାଙ୍ଗନ୍ତି, ନକଲି ଚାବିରେ ଗାଡ଼ି ଗାୟବ କରନ୍ତି। ରାଜଧାନୀବାସୀଙ୍କ ନିଦ ହଜାଇଥିଲା ଏରାଗୋଲା ଗ୍ୟାଙ୍ଗ। ରାଜଧାନୀବାସୀଙ୍କ ନିଦ ହଜାଇଥିବା ଏରାଗୋଲା ଗ୍ୟାଙ୍ଗର ଗେମ ଓଭର। ଏକା ସାଙ୍ଗରେ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଗ୍ୟାଙ୍ଗର 11 ଜଣ ଲୁଟେରା। ଏମାନଙ୍କ କାମ କେବଳ ଲୋକଙ୍କଠାରୁ ଲୁଟି ନେବା। ବାଛି ବାଛି କରୁଥିଲେ ଲୁଟ୍, ଚତୁରତାର ସହ କରୁଥିଲେ ଚୋରି। ରାସ୍ତାରେ ସୁନା ଚେନ୍ ଓ ମୋବାଇଲ ଦେଖିଲେ ଝାମ୍ପି ନେବା, ଗାଡ଼ି ଡିକି ଭାଙ୍ଗି ଲୁଟିବା, ମୋଟର ସାଇକେଲ ଚୋରି ସହ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଏମାନେ। ଦେଖନ୍ତୁ କିପରି ଭଦ୍ର ମୁଖା ତଳେ ଲୁଚିଥିବା ଚୋର ଗ୍ୟାଙ୍ଗର ଚେହେରା। ଏମାନେ ସେ 11 ଜଣ ଲୁଟେରା, ଯିଏକି ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ରାଜ୍ୟ ବାହାରେ ଲୁଟ୍ ମଚାଇବାରେ ଲିପ୍ତ ଥିଲେ। ଆଉ ଏପଟେ ଦେଖନ୍ତୁ ଗ୍ୟାଙ୍ଗଠାରୁ ଜବତ ହୋଇଥିବା ଚୋରି ଜିନିଷ। ଗୋଟିଏ କି ଦୁଇଟି ନୁହେଁ, ପୁଳା ପୁଳା ସୁନା ଚେନ୍ ସାଙ୍ଗକୁ ପୁଳା ପୁଳା ମୋବାଇଲ। ଆଉ ନଗଦ 2 ଲକ୍ଷ ଟଙ୍କାରୁ ବି ଅଧିକ ଟଙ୍କା ଜବତ କରିଛି ପୋଲିସ। ସେପଟେ ପାଖରେ ରଖାଯାଇଛି ଗୁଲି ବାଟୁଳି, ଯାହା ସାହାଯ୍ୟରେ କାରକାଚ ଭାଙ୍ଗି ଲୁଟି ନିଅନ୍ତି ଏରାଗୋଲା ଗ୍ୟାଙ୍ଗ। ଏନେଇ ସ୍ପଷ୍ଟ ସିସିଟିଭି ଚିତ୍ର ଜାରି କରିଛି କମିଶନରେଟ୍ ପୋଲିସ।
ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗୋଟେ ଏରାଗୋଲା ଗ୍ୟାଙ୍ଗ ରହୁଛନ୍ତି, ସେଇ ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ତାଙ୍କର ମୁଖ୍ୟ ହେଉଛନ୍ତି ଶିବା ଏବଂ ପ୍ରସାଦ। ଏମାନେ ବିଭିନ୍ନ କାଟେଗୋରୀର କ୍ରାଇମ୍ରେ ଇନଭଲ୍ଭ ରହିଥାନ୍ତି। ଗୋଟେ ହେଉଛି ଚେନ୍ ସ୍ନାଚିଂ, ତାପରେ ବ୍ୟାଙ୍କରୁ ଫେରିଲା ବେଳେ କ୍ୟାସ୍ ସ୍ନାଚିଂ, ତା ବାଦ dicky breaking, motorcycle theft, mobile snatching, ଏଇଭଳି ବିଭିନ୍ନ ପ୍ରକାର କ୍ରାଇମ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ସେ ମୋଟ 27ଟା କେସ୍ ଗତ ଡିସେମ୍ବରଠୁ ଏପର୍ଯ୍ୟନ୍ତ ଭିତରେ 27ଟା କେସ୍ରେ ଇନଭଲ୍ଭ ରହିଛନ୍ତି। କମିଶନରେଟ୍ର ବିଭିନ୍ନ ଥାନାରେ ପ୍ରାୟ 23ଟି କେସ୍ ଏବଂ କମିଶନରେଟ୍ର ବାହାରର 4ଟା କେସ୍ରେ, ଟୋଟାଲ୍ 27ଟା କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ିଛି। ଆହୁରି ଅଛନ୍ତି, ଆହୁରି ୟାଙ୍କର ଗ୍ୟାଙ୍ଗରେ ଆଉ 4-5 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା ଚଲାଇଛୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆମେ 11 ଜଣଙ୍କୁ ଗିରଫ।
ଗତ 16/3/2024 ମୁଁ ବ୍ୟାଙ୍କରୁ ପଇସା, ଆମର କାନାଡ଼ା ବ୍ୟାଙ୍କ ଜାଗମରା ରୋଡ଼ରୁ ପଇସା ଆଣିକି ଆସିଲା ପରେ ମୋର ଘର କାମ କରିବି ବୋଲି ମୁଁ ପଇସା ବ୍ୟାଙ୍କରୁ ଆଣିକି ଆସୁଥିଲି। ଯେଠୁ ଧାରେ ବି ମୁଁ ସାଙ୍ଗଠାରୁ ଆଣିଥିଲି। ସାଙ୍ଗ ବ୍ୟାଙ୍କରୁ ପଇସା ଉଠେଇଲା, ମୋତେ ଦେଲା। ମୁଁ ବ୍ୟାଗରେ ଆଣିକିରି ଆସିବି କ'ଣ, ମୁଁ ଗାଡ଼ି ମାନେ ହ୍ୟାଣ୍ଡେଲରେ ଟାଙ୍ଗିଛି, ଜଷ୍ଟ ଟାଙ୍ଗିକିରି ସାଙ୍ଗ ସହିତ କଥା ହେଉଛି, ଏପଟକୁ ଅନେଇକିରି ସେ ଫଟକିନା ବୁଲିକିରି ମୋ ବ୍ୟାଗ୍ ଟାଣିକି ଦୌଡ଼ିଲା ନେଇକିରି, ଯେଉଁଟାକି ମୁଁ ପିଛା କଲେ ବି ତାକୁ ପାଇଲି ନାହିଁ। ସେ ଇମିଡ଼ିଏଟ୍ ଯାଇକିରି ମୁଁ ଖଣ୍ଡଗିରି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ପୋଲିସ କମିଶନରଙ୍କୁ, ଯାହା ହଉ ମୋ କେସ୍ଟାକୁ ବହୁତ ଦ୍ରୁତଗତିରେ ତଦନ୍ତ କରିକିରି ଆଜି ମୋତେ ମୋର ନ୍ୟାୟ ଦେଇଛନ୍ତି। ମୁଁ 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇଥିଲି, ଆଜି ଲକ୍ଷେ ଟଙ୍କା ମୋତେ କମିଶନର ସାର୍ ରିକଭରି କରିଦେଇଛନ୍ତି କାନାଡ଼ା ବ୍ୟାଙ୍କ।
ତେବେ ବିଭିନ୍ନ ପୋଲିସ ଥାନାରେ ଏରାଗୋଲା ଗ୍ୟାଙ୍ଗ ନାମରେ 27ରୁ ଅଧିକ ଚୋରି ମାମଲା ରୁଜୁ ହୋଇଛି। ଏପଟେ ଏହି ଗ୍ୟାଙ୍ଗର ଆହୁରି 2-3 ଜଣ ଲୁଟେରା ଫେରାର ଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।